କମିଶନରେଟ୍ ପୋଲିସର ଚେତାବନୀ, ସୁଧୁରି ଯାଅ। ଏଣିକି ଉପଦ୍ରବ କଲେ ଆଉ ନିସ୍ତାର ନାହିଁ, କାହାକୁ ଛାଡ଼ିବନି ପୋଲିସ। ସାମ୍ପ୍ରଦାୟିକ ଦଙ୍ଗା ସ୍ଥିତି ଉପୁଜାଇଲେ ଦେଶଦ୍ରୋହ କଳଙ୍କ ମୁଣ୍ଡାଇବେ, ସାରା ଜୀବନ ଜେଲରେ କଟିବ। ଦୁର୍ଗାପୂଜା ଭସାଣି ଓ ପରବର୍ତ୍ତୀ ସମୟରେ କଟକରେ ଯାହା ଘଟିଲା ପୁରା ଦେଶ ଦେଖିଲା। ଶାନ୍ତି ଆଉ ଭାଇଚାରା ପାଇଁ ଜଣାଯାଉଥିବା ହଜାରେ ବର୍ଷର ସହର ବଦନାମ ହେଲା। ପୋଲିସର ଖାମଖିଆଲି ମନୋଭାବ ଓ କିଛି ଅପରାଧିକ ତତ୍ତ୍ୱଙ୍କ ପାଇଁ ଅଶାନ୍ତି ଅପବାଦ ମୁଣ୍ଡାଇଲା ସହର। ଆଉ ଏପଟେ ଗଣ୍ଡଗୋଳ ହିଂସାକୁ ନେଇ ବୁଦ୍ଧି ଶିଖିଛି କମିଶନରେଟ୍ ପୋଲିସ। ଶୂନ୍ୟ ସହନଶୀଳତା ନେଇ ଚେତାବନୀ ଦେଇଛି। ଆପଣ ବି ସାବଧାନ ହୋଇଯାଆନ୍ତୁ। କଟକ ସହରର ଭଷାଣୀ ଗଣ୍ଡଗୋଳ ଏବଂ ପରବର୍ତ୍ତୀ ହିଂସା ସମ୍ପର୍କିତ କୌଣସି ଫଟୋ ଭିଡ଼ିଓ ଆପଣ ସୋସିଆଲ ମିଡିଆ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରୁଥିଲେ ଏଥିରୁ କ୍ଷାନ୍ତ ରୁହନ୍ତୁ। ଆପଣଙ୍କ ପୋଷ୍ଟ ପାଇଁ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କଲା ଭଳି ସ୍ଥିତି ଉପୁଜିଲେ କଠୋର ଦଣ୍ଡରେ ଦଣ୍ଡିତ ହେବେ। ଆପଣଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରିବ କମିଶନରେଟ୍ ପୋଲିସ। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି, କଟକ ସହରରେ ଅଶାନ୍ତି ସୃଷ୍ଟି କରିବା ସହ କୌଣସି ଗୁଜବ ପ୍ରଚାର କରନ୍ତୁ ନାହିଁ। ସହର ଶାନ୍ତି ସଦ୍ଭାବନା ଭାଙ୍ଗିବାକୁ ଯିଏ ଚେଷ୍ଟା କରିବ ତାଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯାଇ ଦେଶଦ୍ରୋହ ମାମଲା ରୁଜୁ କରାଯିବ।
କଟକରେ ଜନଜୀବନ ସାମାନ୍ୟ ଅଛି। ଆଜି ଗୋଟେ ସମୁଦାୟର ପ୍ରେୟର ଥିଲା, ତାର ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ସେଇଟା ପାଇଁ ମୁଁ ଆସିଥିଲି। ଏରିଆ ବୁଲିକି ଏଇଟା ଦେଖିଲି। ଜନଜୀବନ ସାମାନ୍ୟ ଚାଲୁଛି, ଯାନବାହନ ସାମାନ୍ୟ ଚାଲୁଛି। କାଲି ମୁଁ ଗୁଜବ, ବିଶେଷ କରି ସୋସିଆଲ ମିଡ଼ିଆ ଉପରେ ଯେଉଁ ଚେତାବନୀ ଦେଇଥିଲି, ସେଟା ତାପରେ କିଛି ମାତ୍ରାରେ ହ୍ରାସ ପାଇଛି, କିନ୍ତୁ ଏବେ ବି କିଛି ଲୋକଟା ଜାରି ରଖିଛନ୍ତି, ଯାହା ବିରୁଦ୍ଧରେ କ୍ରାକଡାଉନ୍ ଜାରି ରହିବ। ଯେଉଁ ଲୋକମାନେ ସୋସିଆଲ ମିଡ଼ିଆରେ ଅପପ୍ରଚାର କରିବେ, ଗୁଜବ କରିବେ, ଏହାଦ୍ୱାରା ସମାଜ ବିରୋଧୀ ଏବଂ ରାଷ୍ଟ୍ର ବିରୋଧୀ କାମରେ ସଂଲିପ୍ତ ହେବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି ଏବଂ ନିଆହେବ।
ତେବେ ଗୁରୁବାରଠାରୁ ସହରରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ପକ୍ଷରୁ ଶୋଭାଯାତ୍ରା ବାହାରିବା ନେଇ ଗୁଜବ ସୃଷ୍ଟି ହେବା ପରେ ହଠାତ୍ ସକାଳୁ ପୋଲିସ ସୁରକ୍ଷା ବଢ଼ାଇ ଦିଆଯାଇଥିଲା। ସହରରେ ଗଳିକନ୍ଦିଠାରୁ ଛକ ଆଉ ବଜାର ସବୁଠି ପୋଲିସର କଡ଼ା ଚେକିଂ ଆରମ୍ଭ ହୋଇଯାଇଥିଲା। ଆଉ ଇଏ ହେଉଛି ଦରଘା ବଜାର ଅଞ୍ଚଳର କଦମରସୁଲ ଓ ହାତୀ ପୋଖରୀ ଅଞ୍ଚଳ, ଯେଉଁଠି ପୋଲିସ କମିଶନର, ଡିସିପି ସହ କେନ୍ଦ୍ରୀୟ ଫୋର୍ସ ଫ୍ଲାଗ ମାର୍ଚ୍ଚ କରିଥିଲେ। ବିଶେଷ କରି ବକ୍ସି ବଜାର ଛକଠାରୁ ଦରଘା ବଜାର ଜେଲ୍ ରୋଡ ପର୍ଯ୍ୟନ୍ତ ପୋଲିସ ଛାଉଣିରେ ପରିଣତ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ସହରରେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥା ଫେରୁଥିବା ବେଳେ ଲୋକମାନେ ବାହାରକୁ ବାହାରିଲେଣି, ହେଲେ ମନ ଭିତରେ ଭୟ ଓ ଗଣ୍ଡଗୋଳ ଆଶଙ୍କା ରହିଛି। ସୋସିଆଲ ମିଡିଆରେ ଆପତ୍ତିଜନକ ତଥା ଶାନ୍ତ ବ୍ୟାହତ ହେଲା ଭଳି ପୋଷ୍ଟ କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଗୁଜବ ପ୍ରଚାର ପାଇଁ ସବୁଠୁ ବଡ଼ ମାଧ୍ୟମ ବର୍ତ୍ତମାନ ସୋସିଆଲ ମିଡ଼ିଆ ସାଜିଛି। ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଯେଉଁମାନେ ସବୁ ପକାଉଛନ୍ତି ବିଭିନ୍ନ ଗୁଜବ ଏବଂ ବିଭିନ୍ନ ଉତ୍ତେଜନାମୂଳକ ହିଂସାଜନକ ସବୁ ଭିଡ଼ିଓ, ଅଡ଼ିଓ, ତାକୁ ସବୁ ଚାହିଁଲେ ତାଙ୍କ ପାଖରେ ବ୍ୟବସ୍ଥା ଅଛି, ସେମାନେ ସେଗୁଡ଼ାକୁ ସବୁ ବନ୍ଦ କରିଦେଇପାରିବେ, ତାକୁ ଡିଲିଟ୍ କରିଦେଇପାରିବେ। ଯଦି ଡିଲିଟ୍ ହେଇଯିବ, ମୋତେ ଲାଗୁଛି ଯେଉଁ ଉତ୍ତେଜନା ଅଧା ପ୍ରଶମିତ ହେଇଯିବ। ଦ୍ୱିତୀୟ କଥା, ସବୁଠୁ ବଡ଼ ଦୁଃଖର କଥା, ଉଭୟ କମ୍ୟୁନିଟି ଯିଏ ଭାଇଚାରାରେ ହଜାର ହଜାର ବର୍ଷ ଧରି ରହିଛନ୍ତି, ସେମାନଙ୍କର ତାଙ୍କର ଟିନ୍ ଏଜ୍ ପିଲାଙ୍କ ଉପରେ କୌଣସି କଣ୍ଟ୍ରୋଲ ନାହିଁ, ଯାହାଫଳରେ ଏ କଥାଟା ବେଶୀ ହେଉଛି। ତେଣୁ ଉଭୟ କମ୍ୟୁନିଟିର ଟିନ୍ ଏଜ୍ ପିଲାମାନଙ୍କ ଭିତରେ ଗୋଟାଏ ଦୋସ୍ତି, ଗୋଟାଏ ଭାଇଚାରାମୂଳକ ଗୋଟାଏ ସମ୍ପର୍କ କରିବା ପାଇଁ ଆମେ ଗାନ୍ଧୀବାଦୀମାନେ ଚେଷ୍ଟା କରୁଛୁ।
କଟକ ସହରରେ କିଛି ଅସାମାଜିକ ତତ୍ତ୍ୱ ଯେଉଁମାନେ ଆପଣଙ୍କର ଏଭଳି ଅପପ୍ରଚାର କରୁଛନ୍ତି। କୌଣସି ଶୋଭାଯାତ୍ରା ବାହାରିବାର କୌଣସି ବ୍ୟବସ୍ଥା ନଥିଲା, ଆଲୋଚନା ନଥିଲା। କଟକ ସହରରେ କୌଣସି ଶୋଭାଯାତ୍ରା ବାହାର କରିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ତାର କାରଣ ହେଉଛି ବର୍ତ୍ତମାନ ତଦନ୍ତ ଠିକ୍ ରାସ୍ତାରେ ଚାଲିଛି ଏବଂ ଏ ତଦନ୍ତକୁ କେଉଁଠି ନା କେଉଁଠି ବାଟବଣା କରିବା ପାଇଁ କିଛି ଅସାମାଜିକ ତତ୍ତ୍ୱ ଉଦ୍ୟମ କରୁଛନ୍ତି। ପୋଲିସ ପ୍ରଶାସନ ନିକଟରେ ଦାବି ରଖିବୁ ଯେ ଏସଭଳି ଅସାମାଜିକ ତତ୍ତ୍ୱମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କଟକ ସହରର ଭାଇଚାରାକୁ ଅତୁଟ ରଖିବା ପାଇଁ ଯାହା ଆବଶ୍ୟକତା ଆମେ ସମସ୍ତେ କରିବାକୁ ପ୍ରସ୍ତୁତ।
କେବଳ ଯେ ପୋଲିସ ଶାନ୍ତି ରକ୍ଷା ପାଇଁ ପ୍ରାୟ କରୁଛି ତା ନୁହେଁ, ଅନେକ ସାମାଜିକ ସଂଗଠନ ଓ ଅନେକ ଲୋକ ଆଗକୁ ଆସିଛନ୍ତି। ସେହିପରି ସହରରେ ଶାନ୍ତି ଫେରିବା ପାଇଁ ପ୍ରଶାସନ ସହ ସହରବାସୀ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।